ଟାଟା ପାୱାର ଅତିରିକ୍ତ ସୁରକ୍ଷା ଜମା, ସ୍ମାର୍ଟ ମିଟର ପ୍ରତ୍ୟାହାର ଓ 300 ୟୁନିଟ୍ ମାଗଣା ବିଜୁଳି ଆଦି 6 ଦଫା ଦାବିକୁ ନେଇ ସିପିଆଇଏମ ଟାଙ୍ଗୀ ଚୌଦ୍ୱାର ଆଞ୍ଚଳିକ କମିଟି ପକ୍ଷରୁ ବିକ୍ଷୋଭ ଓ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶତାଧିକ ବିକ୍ଷୋଭକାରୀ କହ୍ନେଇପୁର ପଞ୍ଚାୟତ ଭରତପୁର ମେଡିକାଲ ଛକରୁ ଶୋଭାଯାତ୍ରାରେ ବାହାରି ଟାଙ୍ଗୀ ସ୍ଥିତ ଟାଟା ପାୱାର କାର୍ଯ୍ୟାଳୟରେ ପହଞ୍ଚି ଟାଟା ପାୱାର ପରିଚାଳକଙ୍କୁ ଇଆରସିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କମିଟି ସମ୍ପାଦକ ରମେଶ ବେହେରାଙ୍କ ନେତୃତ୍ୱରେ କମିଟି ଜିଲ୍ଲା ସମ୍ପାଦକ ବଦ୍ରିନାରାୟଣ ଦାସ, ବିଷ୍ଣୁଚରଣ ବେହେରା, ସୁରେନ୍ଦ୍ର ସାହୁ, ଡମ୍ବୁରୁଧର ସାହୁ, ପୀତାମ୍ବର ଲେଙ୍କା ପ୍ରମୁଖ ବହୁ କର୍ମୀ ଯୋଗ ଦେଇଥିଲେ।
ଆଡ଼ିସନାଲ ସିକ୍ୟୁରିଟି ଜମା କୋଉଥିପାଇଁ? ଆମେ ତ ଆଗରୁ 20 ବର୍ଷ ତଳେ, 30 ବର୍ଷ ତଳେ ଆମେ ଲାଇନ୍ ନେଇଛୁ। ସେତେବେଳେ ଆମେ ସିକ୍ୟୁରିଟି ଜମା ଦେଇଛୁ ନା ନାହିଁ? ଆମେ ଦେଇଛୁ। ବର୍ତ୍ତମାନ ତମେ କହୁଛ ଆଉଥରେ ସିକ୍ୟୁରିଟି ଜମା ଦିଅ। କାହିଁ ଦବୁ ଆମେ? ନା, ତମେ ଅଧିକା ୟୁଜ୍ କରୁଛ। ଓଡ଼ିଶାବାସୀକି ପକେଟ ଲୁଟ୍ କରିବା ପାଇଁ ମୋହନ ମାଝୀ ଆମରି ପଇସା 800 କୋଟି ଟଙ୍କା ଦଉଛନ୍ତି ଟାଟାକୁ, ତୁ ମିଟର କିଣିକି ଲୋକଙ୍କ ପାଖରେ ଲଗା, ଆଉ ଯିଏ ବିରୋଧ କରୁଛି ତା ପୋଲିସ ଲଗେଇକି ବାଡ଼ା। ଇଏ ହଉଛି ସରକାର ଆମର ଯୋଉ ମୋହନ ମାଝୀ ସରକାର। ଆମେ ପଚାରୁଛୁ, ତମ ସରକାର କହିଥିଲା 300 ୟୁନିଟ୍ ବିଜୁଳି ମାଗଣା ଦବ। ଛାଡ଼ିଦିଅ 300 ୟୁନିଟ୍, 200 ୟୁନିଟ୍ ବିଜୁଳି ତମେ ମାଗଣା ଦଉନ। 200 ୟୁନିଟ୍ ବିଜୁଳି ମାଗଣା ଦେଲେ ଓଡ଼ିଶାବାସୀକି ବର୍ଷକୁ ତମର ଖର୍ଚ୍ଚ ହବ ଅତି ବେଶୀରେ 100 କୋଟି ଟଙ୍କା। 100 କୋଟି ଟଙ୍କା ଖର୍ଚ୍ଚ କରିପାରିବ ତୋର ଦମ ନାହିଁ ବର୍ଷକୁ। ତମେ କହୁଛ 800 କୋଟି ଟଙ୍କା ଦେଇଛ ଟାଟା ପାୱାରକୁ ଏଇଟା କିଣିବା ପାଇଁ।
ଯୋଉ ଜନଗଣଙ୍କ ଭୋଟ ନେଇ ସରକାରକୁ ଆସିଲେ, ସେଇ ଜନଗଣକୁ ଯୋଉ ସ୍ମାର୍ଟ ମିଟର ନାଁରେ ଯୋଉ ସ୍ମାର୍ଟ ଲୁଟ୍ କରିବା ପାଇଁ ଯୋଉ ଯୋଜନା କରିଛନ୍ତି, ତା ବିରୁଦ୍ଧରେ ଆନ୍ଦୋଳନ ଆଜି ଶୁଭ ପଡ଼ିଲା। ଆପଣମାନଙ୍କ ମାଧ୍ୟମରେ ଆମେ ଓଡ଼ିଶାବାସୀଙ୍କୁ କହିଦେବାକୁ ଚାହୁଁଛୁ, ଆପଣମାନେ ଯଦି ସଜାଗ ନ ରହିବେ, ଯଦି ଓଡ଼ିଶାବାସୀ ସଜାଗ ନ ରହିବେ, ଏଇ ଯୋଉ ସ୍ମାର୍ଟ ମିଟର ନାଁରେ ଯୋଉ ଟାଟା ପାୱାର ସ୍ମାର୍ଟ ଲୁଟ୍ କରୁଛି, ଓଡ଼ିଶାବାସୀ ବୁଝିବା ଦରକାର। ଓଡ଼ିଶାବାସୀଙ୍କ ଟିକସ ପଇସାକୁ ଟାଟାକୁ ଯୋଉଭଳି ଭାବରେ ଇଏ ମୋହନ ମାଝୀଙ୍କ ସରକାର ଶାଗ ମାଛ ଭଳିଆ ଦେଇ ଦେଇଛନ୍ତି, ଟାଟାକୁ ଦେଇଛନ୍ତି। ଏଇଥିପାଇଁ ଟାଟା କମ୍ପାନୀଠୁ ଏମାନେ ଏତେ ଚାନ୍ଦା ନେଇଛନ୍ତି, ଓଡ଼ିଶାର ରାଜକୋଷକୁ ଲୁଟ୍ କରିକିନି ଟାଟାକୁ ଦେଇଛନ୍ତି। ଲୋକଙ୍କ ଘରେ ସ୍ମାର୍ଟ ମିଟର ବସେଇବେ, ଲୋକଙ୍କୁ ସ୍ମାର୍ଟ ଲୁଟ୍ କରିବେ।
ଲାଇନ୍ ଆମର ନାହିଁ, ମିଟର ତ ରାସ୍ତା କରେ ବସେଇ ଦେଇଛନ୍ତି। ଆମ ଗାଁ ତ ଘରେ ତ ବହୁତ ଦୂରରେ ରହିଲା। ଏଇନା କରେଣ୍ଟ ନାହିଁ, ତଥାପି ଯାଉଛନ୍ତି ସବୁଦିନ ଇଏ ପଇସା ମାଗିବାକୁ। ଆମେ ତ ଲାଇଟ୍ ନାହିଁ, କରେଣ୍ଟ ନାହିଁ, ଆମେ କେମିତି ପଇସା ଦେବୁ?
ଆଗାମୀ ଦିନରେ ଯଦି ସମସ୍ୟାର ସମାଧାନ କରାନଯାଏ, ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି। Bureau report, live life Odia.